ବରଗଡ଼ର କଂସ ଦରବାରରେ ଧନୁଯାତ୍ରାକୁ ବାରମ୍ବାର ବାଲିଯାତ୍ରା ବୋଲି କହିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଦ୍ୱନ୍ଦ୍ୱରେ ପଡ଼ିଲେ କଂସ ମହାରାଜ। ପ୍ରଶ୍ନ କଲେ ଧନୁଯାତ୍ରା ନା ବାଲିଯାତ୍ରା? ଶେଷରେ ମନ୍ତ୍ରୀ କଲେ ସ୍ପଷ୍ଟ।
ବାଲିଯାତ୍ରା ରାଜ୍ୟସ୍ତରୀୟ ମହୋତ୍ସବ।
ବିଜୁଳି ଯୋଗାଇବ ହୀରାକୁଦ କେନାଲ ପାଣି। ବରଗଡ଼ କେନାଲ ପାଣିରୁ ବିଦ୍ୟୁତ ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ତିଆରି ଚାଲିଛି ପ୍ରକଳ୍ପ, ଦୂର ହେବ ବିଜୁଳି ସମସ୍ୟା। 5T ପ୍ରଭାବ। ନୂଆ ମୋଟରଯାନ ପ୍ରଣୟନର ଦୀର୍ଘଦିନ ପରେ ବି ରାୟଗଡ଼ା ଆରଟିଓ ଅଫିସରେ ଲାଗିଛି ଲମ୍ବା ଲାଇନ୍। ଅବ୍ୟବସ୍ଥା ନେଇ ଅଭିଯୋଗ ପରେ ଆରଟିଓ ଅଫିସରେ ସ୍ଥିତି ପରଖିଲେ ଜିଲ୍ଲାପାଳ। ଭାରତ ବନ୍ଦ ଯୋଗୁଁ ସାରା ରାଜ୍ୟରେ ପ୍ରଭାବ। ଗାଡ଼ି ମୋଟର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଟ୍ରେନ୍କୁ ଅଟକାଇଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ବନ୍ଦ ଭିତରେ ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ। 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। କହିଲେ ମୟୂରଭଞ୍ଜର ବିକାଶ ପାଇଁ ଜାରି ରହିବ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ଆଦାନୀ କିସ୍ ବିଦ୍ୟାଳୟ। ଗ୍ରାହକଙ୍କ ମନ ଜିଣୁଛି ମାଣ୍ଡିଆ ରସଗୋଲା। କୋରାପୁଟ ମାଣ୍ଡିଆରେ ପ୍ରସ୍ତୁତ ହେଉଛି ବରା, ଇଡଲି ଭଳି ସ୍ୱାଦିଷ୍ଟ ଜଳଖିଆ। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସାମ୍ନା ସାତ୍ୱିକ ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ଏବଂ ବଂଶ ବିସ୍ତାର ପାଇଁ ବଦଳିଛି ଠିକଣା। ନୀଳ ଆକାଶରେ ମାଇଲ ମାଇଲ ବାଟ ଅତିକ୍ରମ କରିଛନ୍ତି ଅତିଥି। ଶୀତଦିନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଉଡ଼ି ଆସିଛନ୍ତି ବିଦେଶୀ ପକ୍ଷୀ।